ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଓ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ ସମ୍ପର୍କରେ ସାଧାରଣ ଜନତାଙ୍କୁ ସଚେତନ କରାଇବା ନିମନ୍ତେ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତରେ ବ୍ଲକ ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀଙ୍କ ପୌରାହିତ୍ୟରେ ଉଦ୍ଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ସାମଲ, ଜନ୍ମଜୟ ଖିଲାର, ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହ ମଞ୍ଚାସୀନ କରାଇବା ପରେ ଅତିଥିମାନେ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ନବୀନ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ଓ ବିକାଶ ବିଷୟରେ ନିଜ ନିଜର ବକ୍ତବ୍ୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ବିଜେଡିକୁ ଭୋଟ ଦେଇ ନବୀନ ସରକାରଙ୍କ ହାତମୁଠା ଟାଣ କରିବା ପାଇଁ ସାଧାରଣ ଲୋକମାନଙ୍କୁ ଅନୁରୋଧ କରିଥିଲେ। ନବୀନ ସରକାରଙ୍କୁ ପୁଣି ରାଜ୍ୟ ଶାସନଭାର ଦେଲେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ହୋଇପାରିବ ବୋଲି ପରିପ୍ରକାଶ କରିଥିଲେ।
ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଇଛି। ନଖରା ପଞ୍ଚାୟତ ଗୋଟେ ବିକାଶର ଚରମ ଶିଖାରେ ପହଞ୍ଚିଛି। ରାସ୍ତାଘାଟ କଥା କୁହନ୍ତୁ, ସ୍କୁଲ 5T ରୂପାନ୍ତରିତ କଥା କୁହନ୍ତୁ, ଆପଣ ହାଇ ଲେବୁଲ୍ କେନାଲ ଉପରେ ବିଜୁ ସେତୁ କଥା କୁହନ୍ତୁ, ଯାହା ଆପଣ ଦେଖିବେ ଗମନାଗମନ ଠାରୁ ଶିକ୍ଷା ପର୍ଯ୍ୟନ୍ତ ଏ ପଞ୍ଚାୟତରେ ବିକାଶର ଚରମ ସୀମାରେ ପହଞ୍ଚିଛି ପଞ୍ଚାୟତ।
ବହୁ ସଂଖ୍ୟାରେ ମାଆମାନେ, ଯୁବକମାନେ, ଛାତ୍ରମାନେ, କୃଷକମାନେ ଏବଂ ଶ୍ରମିକମାନେ ସାମିଲ ହେଇଥିଲେ। ଆର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟ ସରକାର ଯେତେ ସମସ୍ତ ଯୋଜନା କେମିତି ସଫଳ ରୂପାୟନ ହେବ ଏବଂ ଏ କଥା ପ୍ରତି ପରିବାରରେ ପହଞ୍ଚାଇବେ, ଲୋକଙ୍କୁ ସଚେତନ କରିବା ଏବଂ ଯୋଜନାରୁ ଗୋଟିଏ ଲୋକ ବଞ୍ଚିତ ହେବ ନାହିଁ, ଏ ଆଭିମୁଖ୍ୟ ଉଦ୍ଦେଶ୍ୟ। ଏହାଦ୍ୱାରା ମଧ୍ୟ ବଟିମୁଣ୍ଡା ପଞ୍ଚାୟତ ବିକାଶ କେମିତି ଶୀର୍ଷରେ ପହଞ୍ଚିବ, ବଟିମୁଣ୍ଡା ପଞ୍ଚାୟତ କେମିତି ବିକଶିତ ପଞ୍ଚାୟତ ହେବ, ଆଦର୍ଶ ପଞ୍ଚାୟତ ହେବ, ଏ ଲକ୍ଷ୍ୟ ନେଇ ଆଜିର କାର୍ଯ୍ୟକ୍ରମ ଥିଲା।
ଏହି କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟିକୁ ବିଜେଡି ବ୍ଲକ ସଭାପତି ଧୀରେନ୍ଦ୍ର ଜେଠୀ ପରିଚାଳନା କରିଥିଲେ।